Hello all of you, welcome back to Adarsha Classes. Friends, ଆଜି ଆମେ FA1 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ତୁମର ସୋସିଆଲ ସାଇନ୍ସରେ ଚାରି ପ୍ରକାର କୋଶ୍ଚିନ୍ ପଡ଼ିବ। କ'ଣ କ'ଣ? ଗୋଟେ ହେଉଛି ପିରିୟଡ଼ିକ୍ ଟେଷ୍ଟ, ବୁଝାପଡ଼ିଲା? ଗୋଟେ ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟେ ମଲ୍ଟିପଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଏଇ ସବୁଯାକ ଗୋଟେ ଗୋଟେ 5 ମାର୍କର ପରୀକ୍ଷା ହେବ। ଟୋଟାଲ୍ ତୁମର 20 ମାର୍କର ପରୀକ୍ଷା ହେବ। ସମୟ ଦିଆଯିବ 30 ମିନିଟ୍। ଓକେ, ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟିଂରୁ ଗୋଟେ ବି ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ରେ କ'ଣ କହିଛି? ପିରିୟଡ଼ିକ୍ ଟେଷ୍ଟ ତୁମର 5 ମାର୍କର ପଡ଼ିବ, ବୁଝାଗଲା? ପାଞ୍ଚଟା ସର୍ଟ କୋଶ୍ଚିନ୍ ଆସିବ। ସେଇ ସର୍ଟ କୋଶ୍ଚିନ୍ଟା ଆନ୍ସର୍ ତୁମମାନେ ଗୋଟେ ଗୋଟେ ବାକ୍ୟରେ ଦେବ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କ'ଣ କହିଛି? କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? କିଏ ଦେଇଥିଲେ ନା ସେସିଲ୍ ରୋଡ୍ସ। ବୁଝାଗଲା? ଆନ୍ସର୍ ହେଇଯିବ ସେସିଲ୍ ରୋଡ୍ସ, ସେସିଲ୍ ରୋଡ୍ସ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଏ? ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା ନା ପ୍ରୋଲେତାରିଏତ। ହେଲା, ପ୍ରୋଲେତାରିଏତ। ଆନ୍ସର୍ ହେଇଯିବ ପ୍ରୋଲେତାରିଏତ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? 1978 ମସିହା ପୂର୍ବରୁ ଭାରତର ସମ୍ବିଧାନ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରିଥିଲେ? 1978 ମସିହା ପୂର୍ବରୁ ଭାରତର ସମ୍ବିଧାନ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରିଥିଲେ? କେତେ ଗୋଟି ପ୍ରଦାନ କରିଥିଲେ ନା ଆନ୍ସର୍ ହେଇଯିବ ସାତୋଟି। ହେଲା, ସାତୋଟି ମୌଳିକ ଅଧିକାର ସେ ପ୍ରଦାନ କରିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ବିକାଶ ଉନ୍ମୁଖୀ ଦେଶ କାହାକୁ କୁହାଯାଏ? ବିକାଶ ଉନ୍ମୁଖୀ ଦେଶ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଯେଉଁ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ 4,35,500ରୁ କମ୍, ସେଇ ଦେଶ କ'ଣ କୁହାଯାଏ? ବିକାଶ ଉନ୍ମୁଖୀ ଦେଶ। ଓକେ, ପୁଣି ଥରେ କହୁଛି, କାହାକୁ କୁହାଯାଏ? ଦେଖ, ଯେଉଁ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ 4,35,500ରୁ କମ୍ ହେଇଥାଏ, ସେଇ ଦେଶ କ'ଣ କୁହାଯାଏ? ବିକାଶ ଉନ୍ମୁଖୀ ଦେଶ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହୁଛି? ହିମାଳୟ ପର୍ବତର ଦୈର୍ଘ୍ୟ କେତେ? ହିମାଳୟ ପର୍ବତର ଦୈର୍ଘ୍ୟ କେତେ ନା 2500 କିମି, 2500 କିଲୋମିଟର। ଓକେ, ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ପାଞ୍ଚଟି ସର୍ଟ କୋଶ୍ଚିନ୍ ଦେବ। ଓକେ, ପାଞ୍ଚଟି ସର୍ଟ କୋଶ୍ଚିନ୍ ଦେବ, ବୁଝା ପଡ଼ିଲା? ସେ ପାଞ୍ଚଟା ସର୍ଟ କୋଶ୍ଚିନ୍ର ତୁମମାନେ ଆନ୍ସର୍ କହିବ, ଲେଖିବନି, ୟାକୁ କହିବ। କାହିଁକିନା ମଲ୍ଟିପଲ୍ ଆସେସମେଣ୍ଟ ହେଉଛି ଗୋଟିଏ ମୌଖିକ ପରୀକ୍ଷା, ବୁଝା ପଡ଼ିଲା? ତୁମେ ମୌଖିକ ପରୀକ୍ଷା ଦେବ। ତେବେ ମୌଖିକ ପରୀକ୍ଷାରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। କେଉଁ ଦିବସଟି ରକ୍ତାକ୍ତ ରବିବାର ଭାବେ ନାମିତ? କେଉଁ ଦିବସଟି ରକ୍ତାକ୍ତ ରବିବାର ଭାବେ ନାମିତ? କେଉଁ ଦିବସ ନା 1905 ଜାନୁଆରୀ। ବୁଝା ପଡ଼ିଲା? 1905 ମସିହା ଜାନୁଆରୀ କ'ଣ କୁହାଯାଏ? ରକ୍ତାକ୍ତ ରବିବାର। ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଜାତିସଂଘ ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ଜାତିସଂଘ ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ ଥିଲା ନା ଜେନେଭା। ଆନ୍ସର୍ ହେଇଯିବ ଜେନେଭା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେଉଁମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେଉଁମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? କେଉଁମାନଙ୍କୁ ନା ଗ୍ରାମ ପଞ୍ଚାୟତ ଗୁଡ଼ିକୁ। ଆନ୍ସର୍ ହେଇଯିବ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଡି ନମ୍ବର କ୍ୱେଶ୍ଚିନ୍ ଦେଇଛି, 1999 ମସିହାର ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶର ସୂଚକର ମୂଲ୍ୟ କେତେ? 1999 ମସିହାର ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶର ସୂଚକର ମୂଲ୍ୟ କେତେ ଥିଲା? କେତେ ଥିଲା ନା 0.571, 0.
571 ଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସିକିମର ରାଜଧାନୀର ନାମ କ'ଣ? ସିକିମର ରାଜଧାନୀର ନାମ କ'ଣ ନା ଗ୍ୟାଙ୍ଗଟକ୍। ଆନ୍ସର୍ ହେଇଯିବ ଗ୍ୟାଙ୍ଗଟକ୍। ତୁମମାନେ ସବୁ ରାଜ୍ୟ, ସବୁ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ରାଜଧାନୀ ନାମ ଘୋଷିକି ମନେ ରଖିଥିବ, ବୁଝା ପଡ଼ିଲା? ଯେକୌଣସି ଗୋଟିଏ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ ତୁମର କିଛି ଚିତ୍ର ଆଙ୍କିବା କହିଥିବ କିମ୍ବା ଯେକୌଣସି ଟପିକ୍ ଦେଇଥିବ, ସେ ଟପିକ୍ ବିଷୟରେ ଲେଖିବାକୁ କହିଥିବ, ବୁଝା ପଡ଼ିଲା? ଏଇଠି କ'ଣ ଦେଇଛି ଦେଖ, ନେଲସନ୍ ମାଣ୍ଡେଲାଙ୍କର ଏକ ପଟ୍ଟଚିତ୍ର ଅଙ୍କନ କର। ନେଲସନ୍ ମାଣ୍ଡେଲାଙ୍କର ଗୋଟିଏ ଚିତ୍ରରେ ଅଙ୍କନ କରିବ। କିମ୍ବା ତା ଅରେ କ'ଣ ଦେଇଛି? ଛୋଟନାଗପୁର ମାଳଭୂମିର ଓ ମାଲୁଆ ମାଳଭୂମିର କେଉଁ, ସରି, ଛୋଟନାଗପୁର ମାଳଭୂମି ଓ ମାଲୁଆ ମାଳଭୂମିର ଜଳ କେଉଁ କେଉଁ ନଦୀ ଦେଇ ପ୍ରବାହିତ ହୋଇଥାଏ ଲେଖ। ହେଲା, ଛୋଟନାଗପୁର ମାଳଭୂମି ଆଉ ମାଲୁଆ ମାଳଭୂମିରୁ ଜଳ କେଉଁ କେଉଁ ନଦୀ ଦେଇକି ପ୍ରବାହିତ ହୋଇଥାଏ ଲେଖିବ। ଏ ଦୁଇଟା କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ସେଇ କୋଶ୍ଚିନ୍ଟାକୁ ତୁମେ ଲେଖିପାରିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ମାର୍କ, ବୁଝା ପଡ଼ିଲା? ସେମିତି ସବଜେକ୍ଟ ଏନରିଚମେଣ୍ଟ କ'ଣ ଦେଇଥିବ ନା ଯେକୌଣସି ଟପିକ୍ ଦେଇଥିବ, ସେଇ ଟପିକ୍ ବିଷୟରେ କିଛି କହିବାକୁ କହିଥିବ, କିମ୍ବା ସେଇ ଟପିକ୍ ବିଷୟରେ କିଛି ଗ୍ରୁପ୍ ଡିସ୍କସନ୍ କରିବାକୁ କହିଥିବ, କିମ୍ବା ସେଇ ଟପିକ୍ ବିଷୟରେ କିଛି ଭାଷଣ ଦେବାକୁ କହିଥିବ। ତ ଏଇଠି କ'ଣ କହିଛି ଦେଖ, ସୁନାମି ସତର୍କତାର ବ୍ୟବସ୍ଥା ଉପକୂଳବର୍ତ୍ତୀ ଅଞ୍ଚଳରେ କିପରି ଦରକାର ଲେଖ। ସୁନାମି ସତର୍କତାର ବ୍ୟବସ୍ଥା ଉପକୂଳବର୍ତ୍ତୀ ଅଞ୍ଚଳରେ କିପରି ଦରକାର, ସେ ବିଷୟରେ ଲେଖିବ। ତାପରେ କ'ଣ ଦେଇଛି? ଇଂରେଜ ଶାସନ ସମୟରେ ଭାରତରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଏବଂ ଉପଲବ୍ଧ ହେଉଥିବା କଞ୍ଚାମାଲ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଇଂରେଜ ଶାସନ ସମୟରେ ଭାରତରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଆଉ ଉପଲବ୍ଧ ହେଉଥିବା କଞ୍ଚାମାଲ ଗୁଡ଼ିକର ଗୋଟିଏ ତାଲିକାଟେ ପ୍ରସ୍ତୁତ କରିବ। ବୁଝା ପଡ଼ିଲା? ଏ ଦୁଇଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ପଡ଼ିବ। ଯଦି ଏ PDFଟି ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଟାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏହି PDFଟି ସେୟାର କରିଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।